ମହାନ ସ୍ୱାଧୀନତା ସଂଗ୍ରାମୀ କ୍ରାନ୍ତିକାରୀ ଭଗତ ସିଂଙ୍କର ପାକିସ୍ତାନରେ ଥିବା ପୈତୃକ ଘରର ହେବ ସ୍ମାରକ। ଏନେଇ ବିଧିବଦ୍ଧ ନିଷ୍ପତ୍ତି ହୋଇଛି। ଇଂରେଜ ସରକାର କବଳରୁ ଦେଶକୁ ସ୍ୱାଧୀନ କରିବା ପାଇଁ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥିଲେ ଶହୀଦ ଏ ଆଜମ ଭଗତ ସିଂ। ଦେଶ ପାଇଁ ତାଙ୍କର ବଳିଦାନକୁ ଦୀର୍ଘ ବର୍ଷ ପରେ ହୃଦୟଙ୍ଗମ କରିଛି ପାକିସ୍ତାନ। ବର୍ତ୍ତମାନ ପାକିସ୍ତାନର ଫୈସଲାବାଦରେ ଥିବା ତାଙ୍କର ପୈତୃକ ଘରକୁ ସ୍ମାରକ କରିବା ପାଇଁ ନିଷ୍ପତ୍ତି ହୋଇଛି। ଦେଶ ସ୍ୱାଧୀନ ହେବା ଆଗରୁ ଫୈସଲାବାଦ ଲାୟଲପୁର ନାଁରେ ପରିଚିତ ଥିଲା। ଏହି ଲାୟଲପୁର ବଙ୍ଗା ଗାଁରେ ଜନ୍ମଗ୍ରହଣ କରିଥିଲେ ଭଗତ ସିଂ। ଏହି ଗାଁରେ ହିଁ ତାଙ୍କର ପିଲାଦିନ କଟିଥିଲା। ଦେଶ ସ୍ୱାଧୀନ ହେବା ପରେ ଭଗତ ସିଂଙ୍କ ପୁରା ପରିବାର ଭାରତ ଚାଲି ଆସିଥିଲେ। ଏହାପରେ ତାଙ୍କ ପୈତୃକ ଘରକୁ ଜନୈକ ସ୍ଥାନୀୟ ଓକିଲ କବ୍ଜା କରିନେଇଥିଲେ। ବର୍ତ୍ତମାନ ସେହି ଜାଗା ତିନି ଜଣଙ୍କ ଅକ୍ତିଆରରେ ରହିଛି। ତେବେ ଯେଉଁ ସ୍ଥାନରେ ଭଗତ ସିଂ ଜନ୍ମଗ୍ରହଣ କରିଥିଲେ, ତାହା ରହିଛି ଗାଁର ଜମାତ ଅଲିଙ୍କ ପାଖରେ। ଭଗତ ସିଂ ମେମୋରିଆଲ ଫାଉଣ୍ଡେସନ ପକ୍ଷରୁ ଅନୁରୋଧ କରିବା ପରେ ଏହି ଜାଗା ଛାଡ଼ିଦେବା ପାଇଁ ଜମାତ ଅଲି ରାଜି ହୋଇଛନ୍ତି। ଏହା ତାଙ୍କ ପାଇଁ ଗର୍ବର କଥା ହେବ ବୋଲି ସେ କହିଛନ୍ତି। ଭଗତ ସିଂ ମେମୋରିଆଲ ଫାଉଣ୍ଡେସନର କହିବା କଥା, ଭଗତ ସିଂଙ୍କ ଜନ୍ମସ୍ଥାନକୁ ତ ସ୍ମାରକ କରାଯିବ, ଏହା ସହ ଏହି ସ୍ମାରକରେ ଅମୃତସରର ଐତିହାସିକ ଜଲିଆୱାଲାବାଗରୁ ମାଟି ଆଣି ରଖାଯିବ। 1907 ମସିହା ସେପ୍ଟେମ୍ବରରେ ପାକିସ୍ତାନର ବଙ୍ଗା ଗାଁରେ ଭଗତ ସିଂ ଜନ୍ମଗ୍ରହଣ କରିଥିଲେ। ସ୍ୱାଧୀନତା ସଂଗ୍ରାମରେ କ୍ରାନ୍ତିକାରୀ ଭୂମିକା ନିଭାଇଥିବା ଭଗତ ସିଂଙ୍କୁ ମାତ୍ର 23 ବର୍ଷ ବୟସ ବେଳେ 23 ମାର୍ଚ୍ଚ 1931 ମସିହାରେ ଇଂରେଜ ସରକାର ଫାଶୀ ଦେଇଥିଲେ।